ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ତୁମ ସମସ୍ତଙ୍କୁ ମେଡ଼ସାଇ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନ୍ୟୁମେରିକାଲ ସିରିଜ୍ ଯେଉଁ ୟୁନିଟ୍ 1 ଇଲେକ୍ଟ୍ରୋଷ୍ଟାଟିକ୍ସର କଣ୍ଟିନ୍ୟୁ କରିଥିଲେ, ସେଇଟାକୁ ହିଁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ ହେଉଛି ଫୋର୍ଥ ନମ୍ବର କ୍ଲାସ୍ ନ୍ୟୁମେରିକାଲ ସିରିଜ୍ର। ଯଦି ତୁମର ଇଣ୍ଟରେଷ୍ଟ ଲାଗୁଛି ନ୍ୟୁମେରିକାଲ ସିରିଜ୍କୁ ଦେଖିକି ଯେ ହଁ, କିଛିଟା ତୁମକୁ ବେନିଫିଟ୍ ହେଉଛି, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିଦେବ ଆଉ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ ଯେ ତୁମର ଆଉ କ'ଣ କ'ଣ ଟପିକ୍ ଦରକାର। ଯଦି କୌଣସି ଟପିକ୍ରେ ବି ଡାଉଟ୍ ଥିବ, then also you can tell us in the comment section. ତାପରେ ଆମର ଫାଷ୍ଟ କଥା, ମୁଁ କୋଶ୍ଚିନ୍ ଲେଖିବା ପୂର୍ବରୁ ଏଇଆ କହି ରଖେ, ଆମର ରୁଲ୍ ଆମେ ଫଲୋ କରିବା। ଏଇ ସିରିଜ୍ରେ ଯାହା ବି ଆମେ କଣ୍ଟିନ୍ୟୁ ଚାଲିଥିଲା, ତିନିଟି ଯାକ କ୍ଲାସ୍ରେ, ତିନିଟି ଯାକ ଭିଡ଼ିଓରେ ଆମେ ଏଇଆ ହିଁ ରୁଲ୍ ଫଲୋ କରିଥିଲେ। କ'ଣ ନା, ଆମେ ଫାଷ୍ଟରେ ମୁଁ କୋଶ୍ଚିନ୍ ଲେଖିବି, ତୁମମାନେ କୋଶ୍ଚିନ୍କୁ ଦେଖିବ, ଭିଡ଼ିଓକୁ ପଜ୍ କରିବ ଆଉ ସେଇଟାକୁ ଟ୍ରାଏ କରିବ, ଚେଷ୍ଟା କରିବ ସଲ୍ଭ କରିବା ପାଇଁ। ହେଇପାରୁଛି ଯଦି ଭେରି ଗୁଡ଼୍, ଯଦି ନ ହେଇପାରୁଛି ବି କିଛି ଆମେ ଡିମୋଟିଭେଟ୍ ଫିଲ୍ କରିବା ବା ଖରାପ ଫିଲ୍ କରିବା କିଛି ଆବଶ୍ୟକ ନାହିଁ। ମୁଁ ଏଇଠି ଅଛି ତୁମକୁ ହେଲ୍ପ କରିବା ପାଇଁ। ଆଉ ମୋ ସଲ୍ୟୁସନ୍କୁ ପୁଣି ଷ୍ଟାର୍ଟ କରିବ, ପୁରାପୁରି ସଲ୍ୟୁସନ୍କୁ ଦେଖିବ, ପୁଣି ନିଜେ ଚେଷ୍ଟା କରିବ। ଆଉ ଯେଉଁମାନେ ପୁରାପୁରି କମ୍ପ୍ଲିଟ୍ ବି ସଲ୍ଭ କରିଦେଉଛ, ୱେଲ୍ ଆଣ୍ଡ ଗୁଡ଼୍। ତୁମମାନେ ଦେଖିବ କ୍ଲାସ୍ ସରିଲା ପରେ, ଏଇ ଭିଡ଼ିଓ ସରିଲା ପରେ, ଆଉଟ୍ ଅଫ୍ ଯେତେଟା ବି କୋଶ୍ଚିନ୍ ଆମର ସଲ୍ଭ ହେଇଥିବ, ଆଉଟ୍ ଅଫ୍ that ତୁମେ କେତେଟା କୋଶ୍ଚିନ୍ ଆନ୍ସର୍ କରିପାରିଛ, ଆଉ ସେଇ ମାର୍କଟା ତୁମର କୋଶ୍ଚିନ୍ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ତ ଚାଲ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ଏଇଆ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ନମ୍ବର 1, 2018ରେ କୋଶ୍ଚିନ୍ ଆସିଥିଲା ଆମର 3 ମାର୍କରେ। 3 ମାର୍କସର କୋଶ୍ଚିନ୍, କ୍ୟାପାସିଟର ରିଲେଟେଡ୍ ହିଁ କୋଶ୍ଚିନ୍ଟା। କୋଶ୍ଚିନ୍ଟା କ'ଣ ଥିଲା? A 20 microfarad capacitor is charged to a potential difference of 1000 volt, 1000 volt. The terminals of this charged capacitor are then connected to those of an uncharged 5 microfarad capacitor. Calculate the final potential difference across each other, across each other. ହେଲା, ତ କୋଶ୍ଚିନ୍କୁ ଦେଖିକି ବିଲକୁଲ ବି ଡର ନାହିଁ। ବହୁତ ସିମ୍ପଲ୍ କୋଶ୍ଚିନ୍, କେବଳ ଲାଙ୍ଗୁଏଜ ତୁମକୁ କନଫ୍ୟୁଜ୍ କରିବା ପାଇଁ ଦେଇଛି। ସେ ଏଇଠି କ'ଣ କହିଛି ନା, ଗୋଟେ 20 ମାଇକ୍ରୋଫାରାଡର କ୍ୟାପାସିଟର ଅଛି, ଯିଏକି 1000 ଭୋଲ୍ଟର ପୋଟେନ୍ସିଆଲ ଡିଫରେନ୍ସ ସହିତ ସେ ଚାର୍ଜ ହେଇକି ଅଛି। ହେଲା, ତାର ଯେଉଁ ଟର୍ମିନାଲ ମାନେ ଅଛନ୍ତି, ସେଇ ଟର୍ମିନାଲ କାହାକୁ କନେକ୍ଟ ହେଇକି ଅଛି ନା, ଆଉ ଗୋଟେ ଚାର୍ଜର କ୍ୟାପାସିଟର ଅଛି, ଯାହାର କି ଅନ୍ୟ ଟର୍ମିନାଲ ସହିତ କନେକ୍ଟ ହେଇକି ଏଇ ଫାଷ୍ଟ କ୍ୟାପାସିଟର ଅଛି। ଫାଷ୍ଟ କ୍ୟାପାସିଟର କ୍ୟାପାସିଟାନ୍ସ କେତେ ନା 20 ମାଇକ୍ରୋଫାରାଡ। ଆଉ ଆମର ଅନଚାର୍ଜ ଯେଉଁ କ୍ୟାପାସିଟର ଆଉ ଗୋଟେ ଅଛି, ତାର କ୍ୟାପାସିଟାନ୍ସ କେତେ ନା ଆମର 5 ମାଇକ୍ରୋଫାରାଡ। ହେଲା, ତାପରେ ସେ କ'ଣ ଫାଇଣ୍ଡ ଆଉଟ୍ କରିବାକୁ କହିଛି ନା, calculate the final potential difference across each other. ଦୁଇଟି ଯାକ ଟର୍ମିନାଲ ଭିତରେ କେତେ ପୋଟେନ୍ସିଆଲ ଡିଫରେନ୍ସ ଅଛି, ସେ ସେଇଟା ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ କହୁଛି। ତ ଯେତେବେଳେ ଗୋଟେ ଷ୍ଟେଡି ଷ୍ଟେଟ୍ରେ ଆମର କ୍ୟାପାସିଟର ମାନେ ଥାଆନ୍ତି, ସେତେବେଳେ potential difference across the capacitor would be same. ସେତେବେଳେ ଦୁଇଟି ଯାକ ଟର୍ମିନାଲ ଭିତରେ ଆମର ପୋଟେନ୍ସିଆଲ ଡିଫରେନ୍ସ ସେମ୍ ହେବ। ପୋଟେନ୍ସିଆଲ ଡିଫରେନ୍ସ ଯଦି କ୍ୟାପାସିଟର ଭିତରେ ସେମ୍ ହେଉଛି, ତାହେଲେ ଚାର୍ଜ କ'ଣ ହେଉଛି? ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ରହୁଛି। ହେଲା, ତ ଆମେ ଗୋଟେ ପଏଣ୍ଟ ଏଇଠି ଲେଖିଦେବା, at steady state potential difference Potential difference across both the terminals both the, ଏଇଠି ଆମର ଟର୍ମିନାଲ ନୁହେଁ, ଏଇଟା କ୍ୟାପାସିଟରଟା। ତ both the capacitors would be same and the charge would be redistributed. Okay, ଯଦି ରିଡିଷ୍ଟ୍ରିବ୍ୟୁଟ୍ ହେଉଛି, ତାହେଲେ ଆମର କ'ଣ ହେବ? ଆମର ଏଠି ଗୋଟେ କ୍ୟାପାସିଟର ରହିଲା, ଯାହାର କି କ୍ୟାପାସିଟାନ୍ସ କେତେ ନା 20 ମାଇକ୍ରୋଫାରାଡ, ଆଉ ପୋଟେନ୍ସିଆଲ ଡିଫରେନ୍ସ କେତେ ଆମର ହେଉଛି 1000 ଭୋଲ୍ଟ। ତ ଆମେ ଏଠି ଦେଖିବା କ'ଣ ହେଉଛି ଏଇଟା। ତ ଆମର ଏଇଠି କ'ଣ ହେବ ଦେଖ, ସେ କହୁଛି ଯେଉଁ କ୍ୟାପାସିଟର ଅଛି, ସେ କ୍ୟାପାସିଟରଟା ଆମର କେତେ? C1। ତ C1 V1, ଏଇଟା ଆମର କାହାର ନା ଫାଷ୍ଟ କ୍ୟାପାସିଟର ଯେଉଁ ଅଛି ଆମର 20 ମାଇକ୍ରୋଫାରାଡ ଆଉ 1000 ଭୋଲ୍ଟ ବାଲା, 1000 ଭୋଲ୍ଟ ବାଲା ଟର୍ମିନାଲ ବାଲା, ତା ସାଙ୍ଗରେ କାହାର ଇକ୍ୱାଲ୍ ହେବ ନା ଯେତେବେଳେ ଏ ଦୁଇ ଜଣ ଭିତରେ କନେକ୍ଟ ହେଇଯିବେ ଦୁଇଟା ଟର୍ମିନାଲ। ଦେଖ, ଫାଷ୍ଟରେ କ୍ୟାପାସିଟର ଥିଲା, ଯାହାର କି କିଛି ଗୋଟେ ବ୍ୟାଟେରୀ ଥିଲା। ତାପରେ ସେ କ'ଣ କହିଲା ନା ଏଇ କ୍ୟାପାସିଟର ହିଁ ଯେତେବେଳେ ଆଉ ଗୋଟେ କ୍ୟାପାସିଟର ସହିତ କନେକ୍ଟ ହେଲା, this is charged of this charge capacitor, ଆର ଏଇ ଯେଉଁ ଚାର୍ଜ କ୍ୟାପାସିଟର ଟର୍ମିନାଲ ଅଛି, ଅନଚାର୍ଜ କ୍ୟାପାସିଟର ଯେଉଁ ଅଛି ଆମର 5 ମାଇକ୍ରୋଫାରାଡର, ତା ସାଙ୍ଗରେ ଆମର କନେକ୍ଟ ହେଲା। ସେତେବେଳେ କ'ଣ ହେବ? ଏ ଟୋଟାଲର ଆମର ନେଟ୍ ଆସିବ, ଫାଇନାଲ ପୋଟେନ୍ସିଆଲ ଡିଫରେନ୍ସ କେତେ ଆସିବ ନା ଆ ପାଇଁ ଫାଷ୍ଟ ପାଇଁ C1V ଆଉ ସେକେଣ୍ଡ ପାଇଁ C2V, କାରଣ ପୋଟେନ୍ସିଆଲ ଡିଫରେନ୍ସ ତ ଦୁଇ ଜଣଙ୍କ ପାଇଁ ସେମ୍ ହିଁ ଆସିବ। ତ ଏକ୍ରସ୍ ଦୁଇଟି ଯାକ କ୍ୟାପାସିଟର ପାଇଁ ପୋଟେନ୍ସିଆଲ ଡିଫରେନ୍ସ ସେମ୍। ତ ଟୋଟାଲ ଚାର୍ଜ ମନେକର ଆ ପାଇଁ ଚାର୍ଜ କ୍ୟୁ ଫାଷ୍ଟରେ ଥିଲା। ନେକ୍ସଟ କ'ଣ ହେଲା? ଯେତେବେଳେ ଟର୍ମିନାଲ କନେକ୍ଟ ହେଇଗଲେ, ୟା ପାଇଁ Q1, ୟା ପାଇଁ Q2 ହେଇଗଲେ। ତ Q1 କାହା ପାଇଁ? C1 capacitor ପାଇଁ। Q2 କାହା ପାଇଁ? C2 capacitor ପାଇଁ। ତ କିନ୍ତୁ ପୋଟେନ୍ସିଆଲ ତ ଆମ ତା ପାଇଁ ସେମ୍ ନା, ଆମେ ଜାଣିଦେଲେ ଷ୍ଟେଡି ଷ୍ଟେଟ୍ରେ। ତାହେଲେ C1V plus C2V ହେଇଗଲା। ଭ୍ୟାଲ୍ୟୁ ପୁଟ୍ କର, ଆକୁ ସଲ୍ଭ କର। ତ ଆମର ଗିଭେନ୍ କ'ଣ ଥିଲା? ଚାଲ ଆମେ ସେପଟେ ଏଇଠି V1 ଲେଖିଦେବା। V1, ଏଠି ଆମର ଭି କମନ୍ କାଢ଼ିଦେବା ଫାଷ୍ଟରେ। C1 V1 is equal to V C1 plus C2। ଏତିକି ଆମେ ଜାଣିଲେ। ଆମର ଗିଭେନ୍ କ'ଣ ଅଛି? ଏଠି ଆମର ଗିଭେନ୍ ଥିଲା C1 is equal to 20 mu F, V1 is equal to ଆମର କେତେ ଥିଲା? 1000 ଭୋଲ୍ଟ, ଆଉ C2 ଆମର ଥିଲା 5 mu F। ତ ଆମେ ପୁଟ୍ କରିଦେବା। V is equal to ଆମର କେତେ ଫର୍ମୁଲା ହେଲା ନା C1 V1, C1 V1, ହଁ, ଏଠି ଆମର C1 V1 is equal to ଆମର କେତେ ହେଲା? ଏଠି ଲେଖିଥିଲେ V into C1 plus C2। ତ V into C1 plus C2, ସେଇଟା ଆମେ ଲେଖିଦେବା, ତାପରେ ଆମକୁ କରିବାକୁ ସହଜ ହେବ। C1 plus C2 into V ହେଲା। ତ ଏଇଠି ଆମର ତାହେଲେ କ'ଣ ହେବ? V is equal to C1 V1 divide by C1 plus C2। ଏତିକି ଆମେ ଲେଖିଦେଲେ। ତ ଏଇଠୁ ଆମେ ଯଦି ଭି ୱାନ୍କୁ ବାହାରକୁ ଲେଖିଲେ, ତାହେଲେ କେତେ ହେବ? C1 by C1 by C1 plus C2 into V1, ଏମିତି ବି ଲେଖିପାରିବା। ତାକୁ ସଲ୍ଭ କରିବା ଆମେ, କେତେ ହେବ? ସି ୱାନ୍ର ଭ୍ୟାଲ୍ୟୁ ଆମର ଥିଲା 20 ଡିଭାଇଡେଡ଼ ବାଇ ଏଇଠି ଆର ଭ୍ୟାଲ୍ୟୁ କେତେ? 20 plus 5 whole into 1000। ଏତିକି ହେଲା ଆମର ଭ୍ୟାଲ୍ୟୁ, ଆମେ ପୁଟ୍ କରିଦେଲେ। ତାପରେ ଆକୁ ଯେତେବେଳେ ସଲ୍ଭ କରିବା, ଇଏ କେତେ ହେବ? 20 divide by 25 into 1000। ତ ଇଏ କେତେ ହେବ ତାହେଲେ ଫାଇନାଲ୍? 25କୁ ଇଏ କ୍ୟାନସେଲ୍ ଆଉଟ୍ ହେଲେ ହେବେ ଆମର କେତେ? 40। ତ 40 into 20, 800 volt। ତ ଫାଇନାଲ୍ ପୋଟେନ୍ସିଆଲ୍ ଆମର କେତେ ହେଲା ନା 800 volt। This is your final answer ହେଲା। ଏଇଠି ତୁମକୁ କ'ଣ ଦରକାର ପଡ଼ିଲା? କେବଳ ତୁମକୁ ଏତିକି ଜାଣିବା ଦରକାର ପଡ଼ିଲା ଯେ ଯେତେବେଳେ ଚାର୍ଜଡ ପୋଟେନ୍ସିଆଲ ଥିଲା, ଚାର୍ଜ କ୍ୟାପାସିଟର ଥିଲା, ତାକୁ ଯେତେବେଳେ ଆମେ କନେକ୍ଟ କରିଦେଲେ ଗୋଟେ ଅନଚାର୍ଜଡ କ୍ୟାପାସିଟର ସହିତ, ସେତେବେଳେ ଏ ଦୁଇ ଜଣଙ୍କର ଟୋଟାଲ ମିଶିଲା ପରେ ଟର୍ମିନାଲର କ୍ୟାପାସିଟାନ୍ସ ପୋଟେନ୍ସିଆଲ ଚାର୍ଜ ଯେତିକି ହେବ, ଫାଇନାଲରେ ଯେତେବେଳେ ଏକୁଟିଆ ସେ ଚାର୍ଜ ହେଇକି ଥିଲା, ସେ ତାର ଭ୍ୟାଲ୍ୟୁ ସାଙ୍ଗରେ ଇକ୍ୱାଲ୍ ହେବ। ବୁଝା ପଡ଼ିଲା? ପୁଣି ଥରେ କହିଦେଉଛି ଆଉ ଥରେ। ଯେତେବେଳେ ସିଏ ମନେକର ଆମେ ଭାବିବା ଯେ କ୍ୟାପାସିଟରର ଚାର୍ଜ କ୍ୟୁ ଥିଲା, ଆଉ ଗୋଟେ ଯେଉଁ କ୍ୟାପାସିଟର ଆଣିକି ତା ଟର୍ମିନାଲ ସାଙ୍ଗରେ କନେକ୍ଟ କଲେ, ସିଏ ଅନଚାର୍ଜଡ ଥିଲା। ତ ଯେତେବେଳେ ଏ ଦୁଇଟାକୁ ଆମେ କନେକ୍ଟ କରିଦେଲେ, ସେମାନଙ୍କ ଭିତରେ ରିଡିଷ୍ଟ୍ରିବ୍ୟୁସନ୍ ହେଇଗଲା ଚାର୍ଜର। ତ ଟୋଟାଲ ଚାର୍ଜ କେତେ ହେଲା? କ୍ୟୁ ଆମାଉଣ୍ଟର ହିଁ ଚାର୍ଜ ଅଛି। ଟୋଟାଲ ସେମାନଙ୍କ ଭିତରେ ମିଶିଲେ ବି କ୍ୟୁ ଆମାଉଣ୍ଟର ହେଉଛି। ତାହେଲେ ଆମେ କ'ଣ କଲେ ନା ଏ ଦୁଇଟାକୁ ଇକ୍ୱେଟ୍ କରିଦେଲେ ଖାଲି। ଫାର୍ଷ୍ଟରେ C1 V1 ଥିଲା, କାରଣ ଆମେ ଜାଣିଛେ Q is equal to CV। ତ Q1 C1 V1 କରିଦେଲେ, ତା ସାଙ୍ଗରେ କାହାକୁ ଇକ୍ୱେଟ୍ କଲେ? ଯେତେବେଳେ ଏ ଦୁଇ ଜଣ ଭିତରେ କନେକ୍ସନ୍ ପଳେଇ ଆସିଲା, ସେ ତାର ଟୋଟାଲ ଚାର୍ଜ ସାଙ୍ଗରେ ଇକ୍ୱେଟ୍ କରିଦେଲା ପରେ ଆମକୁ ଆରାମସେ ଫାଇନାଲ ପୋଟେନ୍ସିଆଲ ଡିଫରେନ୍ସ ପଳେଇ ଆସିବ। ତ ଆଶା କରୁଛି ଏଇଟା ବି ତୁମକୁ ବୁଝିଥିବ। କେବଳ ଦେଖ, ଏମିତି ନୁହଁ ଯେ ଏଇ ଜିନିଷଟା ଆମେ ପର୍ଟିକୁଲାରଲି ଆ ପାଇଁ ହିଁ ବୁଝିବା ବା ଏଇ ପର୍ଟିକୁଲାର ପଏଣ୍ଟ ଆମେ ଏମିତି ହିଁ କେଉଁ ଗୋଟେ ବହିରେ ଲେଖା ହେଇଛି ବୁଝିବା। ନା, ଆମକୁ ଆନାଲିସିସ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ଗୋଟେ ଟପିକ୍କୁ ପଢ଼ୁଛେ, କ୍ୟାପାସିଟର ମନେକର ପଢ଼ିଲେ, ତ କ୍ୟାପାସିଟର ରିଲେଟେଡ୍ ସବୁ ଟପିକ୍ ଆମ ମାଇଣ୍ଡରେ ବେସିକ୍ସ ସବୁ କ୍ଲିୟର ରହିବାକୁ ପଡ଼ିବ। ଯଦି ବେସିକ୍ସ କ୍ଲିୟର ଅଛି, ଦେନ୍ ଆମକୁ ଯେଉଁ ୱେରେ ବି ବୁଲେଇ ବାଙ୍କେଇ ଯେମିତି ବି ପଚାରିଲା, ତୁମେ ଆରାମସେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 2, 2023ର ରିସେଣ୍ଟ କ୍ୱେଶ୍ଚିନ୍। କିନ୍ତୁ ଏଇଟା ଆସିଥିଲା ଆମର 1 ମାର୍କରେ, 1 ମାର୍କର କ୍ୱେଶ୍ଚିନ୍ ଆଉ MCQରେ ଆସିଥିଲା, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ରେ ଆସିଥିଲା। କ୍ୱେଶ୍ଚିନ୍ ଆମର ଏଇଆ ଥିଲା, the dimension of electric permittivity is କ'ଣ ହେବ? ଅପସନ୍ ତମର ଗିଭେନ୍ ଥିଲା m to the power minus 1, L to the power minus 2, T to the power 3, A to the power 2, first option. Second option ଥିଲା m minus 1, L minus 3, T 4, A 2. Option number C ଏଇଆ ଥିଲା M L 2 T minus 1 A minus 2, ମାନେ ଏମ୍ର ପାୱାର ପ୍ଲସ୍ 1। ତାପରେ ଅପସନ୍ ନମ୍ବର ଡି ଏଇଆ ଥିଲା M 2 L 1 T minus 2 A 3। ହେଲା, ତ ଟ୍ରାଏ କର ଏଇ ଜିନିଷଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଡାଇମେନସନ୍, ମୁଁ ଆଗରୁ ବି ତୁମକୁ ଫାର୍ଷ୍ଟ କ୍ଲାସ୍ରୁ ବି ଏଇଆ କହିଥିଲି, ଡାଇମେନସନ୍, ୟୁନିଟ୍ ଏସବୁ ଜିନିଷ ନିହାତି ତୁମକୁ ଫିଜିକ୍ସରେ ନିହାତି ଆବଶ୍ୟକ। ଗୋଟେ ଗୋଟେ ମାର୍କ ଆ ପାଇଁ ବୋଲି ତୁମର କ୍ୟାଚ୍ କରିପାରିବ ତୁମେ, ଯଦି ତୁମେ ଡାଇମେନସନାଲ ଆନାଲିସିସ୍ ଜାଣିଛ ବା SI unit, CGS ୟୁନିଟ୍ର କନଭର୍ସନ୍ ବି ଜାଣିଛ। ତ ଏଇଟାକୁ ସଲ୍ଭ କର, ମୋତେ ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ ଯେ କେମିତି କେଉଁ କ୍ୱେଶ୍ଚିନ୍ କେଉଁଟା ତୁମର ରାଇଟ୍ ଆନ୍ସର୍। ତ ମୁଁ ଚାଲ ଏବେ ଏଠି ସଲ୍ଭ କରିଦିଏ। ଫାର୍ଷ୍ଟ କଥା, ଇଲେକ୍ଟ୍ରିକାଲ ପରମିଟିଭିଟିର ନୋଟେସନ୍ କ'ଣ ବା କେମିତି ଡିନୋଟ୍ କରିବା? ଏପ୍ସାଇଲନ୍ ଆକାରରେ, ଏପ୍ସାଇଲନ୍ not ଆକାରରେ। ତ ଆମେ ଏଇଟା କେଉଁଠୁ କାଢ଼ିବା? ଏଇ ଫର୍ମୁଲାଟା, ଏଇ ଡାଇମେନସନ୍ ଆର କାଢ଼ିବା ପାଇଁ ଆମେ କିଛିଟା ଫଣ୍ଡାମେଣ୍ଟାଲ ଫର୍ମୁଲା ଜାଣିଥିବାକୁ ପଡ଼ିବ। କ'ଣ ଫର୍ମୁଲାରେ ଅଛି ନା electrostatical force F is equal to K Q1 Q2 divided by R square. ଆଚ୍ଛା, ତୁମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ମ୍ୟାମ୍ ଆପଣ ତ କହିଲେ ଏପ୍ସାଇଲନ୍ not ବା ଇଲେକ୍ଟ୍ରିକାଲ ପରମିଟିଭିଟି ଆମର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଭିତରେ ଅଛି, ବଟ୍ ଏଇଠି ତ କାହିଁ କେଉଁଠି ବି ଏପ୍ସାଇଲନ୍ not ଲେଖା ହେଇନି। ନା, କେ ର ଭ୍ୟାଲ୍ୟୁରେ ଆମର ଏପ୍ସାଇଲନ୍ not ଥାଏ। କ'ଣ ନା 1 by 4 pi epsilon naught Q1 Q2 divided by R square. ହେଲା, ଏବେ ତୁମକୁ ଏପ୍ସାଇଲନ୍ not ମିଳିଗଲା। ଆମେ ଜାଣିଛେ କ'ଣ କ'ଣ କ୍ୟୁର ଭ୍ୟାଲ୍ୟୁ, ଆର୍, ଫୋର୍ସ, କ'ଣ ଫୋର୍ସ କି ଚାର୍ଜ, ଡିଷ୍ଟାନ୍ସ, ସମସ୍ତଙ୍କର ଡାଇମେନସନ୍ ଆମେ ଜାଣିଛେ। ତ ଆମେ ଏବେ କ'ଣ କରିବା? ଆମକୁ କାଢ଼ିବାର ଅଛି ଇଲେକ୍ଟ୍ରିକ୍ ପରମିଟିଭିଟି। ତ ଇଲେକ୍ଟ୍ରିକାଲ ପରମିଟିଭିଟିକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିଦେବା, ବାକି ସବୁ ଗୋଟେ ସାଇଡ଼କୁ ନେଇଯିବା। ତ କ'ଣ ହେବ ତାହେଲେ? 1 by 4 pi Q1 Q2 divided by F into R square. ଏତିକି ଗଲା ଆମର କ'ଣ, ଗୋଟେ ପଟ ସାଇଡ଼କୁ ସବୁ ଗୁଡ଼ାକ ପଳେଇଲେ। ତ ଆମେ ଜାଣିଛେ ଏତିକିର ଭ୍ୟାଲ୍ୟୁ 1 by 4 pi ହେଉଛି କନଷ୍ଟାଣ୍ଟ, ତ ଆମେ ଆକୁ ନେଗ୍ଲେକ୍ଟ କରିଦେବା। ଆର ଡାଇମେନସନ୍ ଆମେ କାଢ଼ିବା ଦରକାର ନାହିଁ। ଖାଲି କାହାର କାଢ଼ିବା? Q1 ର ଡାଇମେନସନ୍, Q2 ର ଡାଇମେନସନ୍, ତାପରେ ଏଫ୍ ର ଡାଇମେନସନ୍, ଆର୍ ସ୍କୋୟାରର ଡାଇମେନସନ୍। କାହା ପାଇଁ ବୋଲି? ଏପ୍ସାଇଲନ୍ not ପାଇଁ। ହେଲା, ତ ଆମେ ଚାଲ ଗୋଟେ ଗୋଟେ କରିକି ଡାଇମେନସନ୍ ପୁଟ୍ କରିବା। ତ ଏପ୍ସାଇଲନ୍ ନଟ୍ର ଡାଇମେନସନ୍ କେତେ ହେବ? Q1 ପାଇଁ ଆମେ କ୍ୟୁର ଜାଣିଛେ କେତେ ନା ଏ ଇଣ୍ଟୁ ଟି, ମାନେ ଆମ୍ପିୟର ଇଣ୍ଟୁ ଟାଇମ୍। ତ ଆମେ ଲେଖିପାରିବା A T into A T.
ଡାଇମେନସନ୍ ପାଇଁ ଆମେ ସ୍କୋୟାର ବ୍ରାକେଟ୍ ଦେଉଛେ। ତାପରେ ଫୋର୍ସ ପାଇଁ କ'ଣ ଆସିବ? ଫୋର୍ସ ପାଇଁ ଆମର ଆସିବ M 1 L 1 T minus 2। ଆଉ ଲେନ୍ଥ ପାଇଁ ଆମର ଆସିଲା କେତେ? ଏଲ୍ ସ୍କୋୟାର, ଆର୍ ସ୍କୋୟାର ଥିଲା ତ ଏଲ୍ ସ୍କୋୟାର ମାଇନସ୍ 2 ହେଲା। ତ ଆମର ଏତିକି ଆମର ହେଲା। ତାପରେ ଆମେ କ'ଣ କରିବା? ଆମେ ସବୁଗୁଡ଼ାକୁ ଫାଇନାଲ୍ ମଲ୍ଟିପ୍ଲିକେସନ୍ କରିଦେବା। ତ A T A T A T, ଏର ସ୍କୋୟାର ଟିର ସ୍କୋୟାର। ତାପରେ କ'ଣ ଆସିଲା? ଏମ୍ର ପାୱାର +1, ଉପରକୁ ଗଲା -1। ଏଲ୍ର ପାୱାର +1, ଉପରକୁ ଗଲା -1। ଟିର ପାୱାର -2, ଉପରକୁ ଗଲା +2। ତାପରେ ଏଲ୍ର ପାୱାର +2, ଉପରକୁ ଗଲା ପରେ ଆମର କ'ଣ ହେଲା? -2 ହେଲା। ଫାଇନାଲ୍ ପ୍ରଡ଼କ୍ଟ କ'ଣ ଆସିବ? ଆମେ ଜାଣିଛେ ଏମ୍ ଏଲ୍ ଟି ଏ ଏମିତି ଫର୍ମାଟ୍ରେ ଲେଖୁ। ତ ଆମେ ଲେଖିଦେବା M power -1, L power -1 minus 2 କେତେ? -3। T power +2 plus 2 କେତେ ହେଲା? 4, plus 4, a power 2। Dimension ଦେଖୁଛ ନା, କେତେ ସହଜରେ ଆମେ ଫାଇଣ୍ଡ ଆଉଟ୍ କରିଦେଲେ? ଯଦି ତୁମେ ବେସିକ୍ସ କିଛିଟା ଡାଇମେନସନ୍ ଜାଣିଛ, ଡାଇମେନସନ୍ କିଛିଟା force, electric field, charge, distance, ଏମିତି କିଛିଟା ଯଦି ଫଣ୍ଡାମେଣ୍ଟାଲ ଫର୍ମୁଲା ଜାଣିଛ, ତାହେଲେ ତୁମକୁ ଡାଇମେନସନ୍ ଯେଉଁ ବି ଜିନିଷର କାଢ଼ିବା ପାଇଁ ଟିକେ ଇଜି ହେବ। ତ ଟ୍ରାଏ କର ଏସବୁ ଜିନିଷ ମନେ ରଖିବା ପାଇଁ। ଆଉ ଏଗୁଡ଼ାକ ମନେ ରଖିବା ବି ଏତେ ଆବଶ୍ୟକ ନୁହଁ। ଯଦି ପାରୁଛ ସେ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକର ମାଇଣ୍ଡରେ ଡାଇମେନସନ୍କୁ ମନେ ରଖ। ତ ଏଇସବୁ ଜିନିଷର ଇମ୍ପ୍ଲିମେଣ୍ଟ ଏମିତି ହିଁ କରିବ, କାରଣ ଏବେ ସିନା ତୁମକୁ ଏଇଠି ଏପ୍ସାଇଲନ୍ not ଦେଇଦେଲା, ତୁମେ ଘୋଷିଦେବ। ଯଦି ଆଉ କିଛି ଦେଇଦେଲା, ତୁମେ କ'ଣ ଜାଣିଥିବାକୁ ପଡ଼ିବ? ଫଣ୍ଡାମେଣ୍ଟାଲ କେତେଟା ଡାଇମେନସନ୍ ଜାଣିଥିବାକୁ ପଡ଼ିବ। ଯଦି ସେଗୁଡ଼ା ଜାଣିଛ, ତାହେଲେ କେବଳ ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏଗୁଡ଼ା କରିକି ତୁମେ ଆରାମସେ ସଲ୍ଭ କରିପାରିବ। ତ ଇଏ ଥିଲା 1 ମାର୍କର କୋଶ୍ଚିନ୍। ତ ଆଚ୍ଛା, ଏଇଟା କେଉଁଠି ଅଛି ଆମେ ଚାଲ ଦେଖିବା। M minus 1 L minus 3 କେଉଁଠି ଅଛି? ଏଇଟାରେ ତ ନାହିଁ, ଏଇଟାରେ ତ ନାହିଁ, ରହିଲା କ'ଣ? ଏଇ ଦୁଇଟାରେ ଏଲ୍ ମାଇନସ୍ 3। ଡାଇରେକ୍ଟ ଆମର option number B. This is your final answer. ଏଇଟା କ'ଣ? ଅପସନ୍ ନମ୍ବର ବି ହେଲା। ତ ଇଏ ଆମର ଫାଇନାଲ୍ ଆନ୍ସର୍। ଦେଖୁଛ, ଏଇ ଗୋଟେ ଜିନିଷରୁ ଆମକୁ 1 ମାର୍କ ଆରାମସେ ମିଳିପାରିବ, ଯଦି ତୁମେ ଜାଣିଛ କେମିତି ଆମର ଡାଇମେନସନ୍ ଫାଇଣ୍ଡ ଆଉଟ୍ କରାହେଉଛି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଥିଲା? ଆଉ ଗୋଟେ କ୍ୱେଶ୍ଚିନ୍ ଏହା ଥିଲା, ଡାଇମେନସନ୍ ଅଫ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ। ଏଇ 2022ର ହିଁ କ୍ୱେଶ୍ଚିନ୍। ଏଇଟା ଆମର କେତେ ନମ୍ବର କ୍ୱେଶ୍ଚିନ୍ ହେଲା? 3 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର ନା? 2023ର କ୍ୱେଶ୍ଚିନ୍। କେଉଁ ମାର୍କ? 1 ମାର୍କ ହେଲା। 1 ମାର୍କର କ୍ୱେଶ୍ଚିନ୍। ଆଉ ଇଏ ବି MCQ ହିଁ ଆସିଛି। ବହୁତ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ MCQ କ'ଣ ତୁମର ରହୁଛି ନା, the dimension of electric flux. Electric flux କେତେ ହେବ? ଅପସନ୍ 1 ହେଉଛି M L T minus 2 A, B ହେଉଛି M L 3 T minus 3 A minus 1, option C ହେଉଛି M minus 1 L minus 1 T 3 A, option D is your M 2 L L 1 T minus 2 A minus 2। ଚାରିଟା ଅପସନ୍ ତୁମକୁ ଦେଇଦେଲା, ଇଲେକ୍ଟ୍ରିକ୍ ଫ୍ଲକ୍ସ ଫାଇଣ୍ଡ ଆଉଟ୍ କରିବାକୁ କହୁଛି। ତ ଫ୍ଲକ୍ସ ତୁମେ କ'ଣ ଜାଣିଛ? ଆମର ହେଉଛି ଫାଇ। ତ ଫାଇର ଡାଇମେନସନ୍ ତୁମେ ଫାଇଣ୍ଡ ଆଉଟ୍ କରିବ। ତ ଯଦି ଏଇଠି ଦେଖ, ଫାଇର ଫର୍ମୁଲା ଆମେ କ'ଣ ଜାଣିଛେ? ଯାହା ବି ଜାଣିଛେ, ତୁମ ପାଇଁ ଆଜିର ଏଇ ଭିଡ଼ିଓରେ ତୁମ ପାଇଁ ଗୋଟେ ଟାସ୍କ ରହିଲା। ମୁଁ ତୁମକୁ ଆନ୍ସର୍ କହିଦେବି, ବଟ୍ ତୁମର ଆସାଇନମେଣ୍ଟ ଏଇଆ ରହିଲା, ତୁମେ ଫାଇଣ୍ଡ ଆଉଟ୍ କରିବ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବ ମୋ ଆନ୍ସର୍ ଠିକ୍ କହିଛି କି ନାହିଁ, ୟେସ୍ ଅର୍ ନୋ। ଠିକ୍ ଅଛି? ତୁମ କାମ ହେଲା ତୁମେ ଏଇ କ୍ୱେଶ୍ଚିନ୍ ନମ୍ବର 3ର ନିଜେ ସଲ୍ଭ କରିବ। ମୁଁ କେବଳ ତୁମକୁ ଆନ୍ସର୍ ଏବେ ଫାଇନାଲ୍ ଆନ୍ସର୍ କହିଦେବି ଯେ ଆନ୍ସର୍ ତୁମର ତାପରେ ଏଇଟା ହେଉଛି ଅପସନ୍ ଏ, ବି, ସି, ଡି ଯାହା ବି। ତୁମେ ଲାଷ୍ଟକୁ ମୋତେ ଫାଇନାଲ୍ ଆନ୍ସର୍ କହିବ ଯେ ma'am, this is your right answer or wrong answer. ତ ମୁଁ ଏବେ ଆନ୍ସର୍ ତୁମକୁ କହିଦିଏ। Your final answer is M 1 3 T minus 3 A inverse M L 2, option number B ହେଲା। ଏଇଟା ହେଉଛି ଅପସନ୍ ନମ୍ବର ବି। ତ ଆଶା କରୁଛି ଏଇଟା ତୁମେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଯେ ma'am, right answer or wrong. ତ ଅପସନ୍ ବିରେ ଆମର କ'ଣ ଥିଲା? M L 3, M 1 L 3 T minus 3 T minus 3 A minus 1।
ହେଲା, this is your final dimension for electric flux. ତ ଚାଲ ନେକ୍ସଟ ଆଉ ଗୋଟେ କିଛିଟା ସଲ୍ଭ କରିବା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, କ୍ୱେଶ୍ଚିନ୍ ନମ୍ବର 4, 2023ର ହିଁ କ୍ୱେଶ୍ଚିନ୍ ପିଲେ। ଇଏ ବି 1 ମାର୍କର ହିଁ କ୍ୱେଶ୍ଚିନ୍, MCQ ହିଁ, MCQ। ତ କ୍ୱେଶ୍ଚିନ୍ ଥିଲା, if the area of each plate of a parallel plate capacitor of capacitance capital C is doubled. Condition କ'ଣ ଦେଖିପାରୁଛ ନା? ସେ କହୁଛି ପ୍ଲେଟ୍ ଆମର ଡବଲ ହେଇଯିବ, ମାନେ ଏରିଆ ସେମାନଙ୍କର ଡବଲ ହେଇଯିବ। ତ doubled, its capacitance becomes କ'ଣ କ'ଣ ଅପସନ୍ ହେଲା? 2C, option B 4C, option C ହେଉଛି C by 2, option D ହେଉଛି C। ହେଲା, ତ ଦେଖ, ତମକୁ ନା କ୍ୟାପାସିଟାନ୍ସ ରିଲେଟେଡ୍, କ୍ୟାପାସିଟର ରିଲେଟେଡ୍ ବହୁତ ଗୋଟେ କ୍ୱେଶ୍ଚିନ୍ ବହୁତ ଗୋଟେ ୱେରେ ମୋଡ଼ିଫାଏ ଆସିବ, ହେଇକି ଆସିବ। କେମିତି ନା କେବଳ ତାର ଫର୍ମୁଲା ୟୁଜ୍ ହେବ, ଆଉ କିଛି ନଥିବ। କେବେ କେଉଁଠି ଏରିଆ ଚେଞ୍ଜ କରିଦେବ, କେଉଁଠି ଡିଷ୍ଟାନ୍ସ ଚେଞ୍ଜ କରିଦେବ, କେଉଁଠି କ'ଣ ଚେଞ୍ଜ କରିକି ତମକୁ ଫାଇନାଲ୍, କିନ୍ତୁ ଫଣ୍ଡାମେଣ୍ଟାଲ କ'ଣ ତମର ନା କ୍ୟାପାସିଟାନ୍ସର ଫର୍ମୁଲା, ଆଉ କିଛି ନାହିଁ। ପାରାଲେଲ୍ ପ୍ଲେଟ୍ କ୍ୟାପାସିଟର କେବଳ ଫର୍ମୁଲା, କେଉଁଠି ଏଇଟା ଡବଲ୍ ହେଇଯାଇଥିବ, କେଉଁଠି ହାଫ୍ ହେଇଯାଇଥିବ, କେଉଁଠି କ୍ୱାର୍ଟର ହେଇଯାଇଥିବ, କେଉଁଠି କ'ଣ ହେଇଥିବ, କେଉଁଠି ଫୋର୍ଥ ଟାଇମ୍ ବଢ଼ିଯାଇଥିବ, କେଉଁଠି ଡିଷ୍ଟାନ୍ସ କମିଯାଇଥିବ, କେଉଁଠି ଡିଷ୍ଟାନ୍ସ ହାଫ୍ ହେଇଯାଇଥିବ, କେଉଁଠି ଟୁ ଟାଇମ୍ସ ହେଇଯାଇଥିବ। ଏମିତି ତମକୁ କେବଳ ଏଇଠି ସେ କ'ଣ ଜଜ୍ କରିବ, ତମର କ'ଣ ଟେଷ୍ଟ କରୁଛି ନା ତମେ ଫର୍ମୁଲା ଜାଣିଛ କି ନାହିଁ, ଆଉ କିଛି ନୁହଁ। ଏଠି ସେ କ'ଣ ପଚାରିଲା କ୍ୱେଶ୍ଚନରେ? If the area of each plate, ଯେତେବେଳେ ଗୋଟେ ପାରାଲେଲ୍ ପ୍ଲେଟ୍ କ୍ୟାପାସିଟର ଏମିତି ଥାଏ, ହେଲା, ଇଏ ହେଉଛି ୱାନ୍, ଇଏ ହେଉଛି ଟୁ ପ୍ଲେଟ୍, ଦୁଇଟା ପ୍ଲେଟ୍ ଥାନ୍ତି କ୍ୟାପାସିଟରର। ତ ସେମାନଙ୍କର ସେ କହୁଛି ଯେଉଁ parallel plate, the each plate of a parallel plate capacitor of capacitance C, ଏ ଦୁଇଟାର କ୍ୟାପାସିଟାନ୍ସ କେତେ? ସି, is ଡବଲ୍ଡ, ମାନେ ଏଇଟାକୁ ଯେତିକି ଅଛି ତାର ଡବଲ୍ ହେଇଗଲା ସେ, ମାନେ କହିବାକୁ ଗଲେ ଏମିତି ବଡ଼ ବଡ଼ ହେଇଗଲେ। ତ ତାହେଲେ ତାର କ୍ୟାପାସିଟାନ୍ସ କ'ଣ ହେବ? ତ ମୋତେ ଆଚ୍ଛା, ଏଇ ଫର୍ମୁଲା ତୁମର କ'ଣ ମନେ ଅଛି ନା ନାହିଁ ନା ପାରାଲେଲ୍ ପ୍ଲେଟ୍ କ୍ୟାପାସିଟରର କ୍ୟାପାସିଟାନ୍ସର ଫର୍ମୁଲା କ'ଣ? ମେନ୍ ମୋଟୋ ହେଲା କେବଳ ସେତିକି, ଫର୍ମୁଲା ଜାଣିଛ କି ନାହିଁ। ତ ଫାଷ୍ଟ ଆମର ଯେତେବେଳେ ନର୍ମାଲ ଥିଲା ସେତେବେଳେ କ୍ୟାପାସିଟାନ୍ସ କେତେ? ଆମେ ମନେକର C1 ନେବା। C1 is equal to A epsilon naught D। ଯେତେବେଳେ ଆମର ମିଡ଼ିୟମ୍ ଯେଉଁ ଦୁଇଟା ପାରାଲେଲ୍ ପ୍ଲେଟ୍ ଥାନ୍ତି, ସେମାନଙ୍କ ଭିତରେ ଯେତେବେଳେ ଭକ୍ୟୁମ୍ ବା ଏୟାର ମିଡ଼ିୟମ୍ ଥାଏ, ସେତେବେଳେ ଆମର କ୍ୟାପାସିଟାନ୍ସ କେତେ ଥାଏ? A epsilon naught D, where ଆମର ଏ କ'ଣ? Area of each plate, area of each plate ହେଲା, ଯେଉଁ ବି ଗୋଟେ ପ୍ଲେଟ୍ର ଏରିଆ ଆମେ ନେବା। ଡି କ'ଣ? ସେମାନଙ୍କ ଭିତରେ ଥିବା ଡିଷ୍ଟାନ୍ସ। ଏଇ ଯେଉଁ ଡିଷ୍ଟାନ୍ସଟା ହେଉଛି ଡିଷ୍ଟାନ୍ସ ବିଟୱିନ୍ ଦ ପ୍ଲେଟ୍ସ ହେଲା। ଏ ଦୁଇଟା ଆମେ ଜାଣିଦେଲେ। ଆମ କାମ ହେଲା ଏବେ ସେ କ'ଣ କହିଲା? ଯେବେ ନର୍ମାଲ ଥିଲା, ଯେବେ ଓରିଜିନାଲ ଥିଲା, C1 ଥିଲା, ସେତେବେଳେ କ୍ୟାପାସିଟାନ୍ସ କେତେ ଥିଲା? ଏ ଏପ୍ସାଇଲନ୍ not D. ଏବେ କ'ଣ ହେଇଗଲା ନା ଆମର ଏରିଆ ଡବଲ ହେଇଗଲା, ମାନେ ଇଚ୍ ପ୍ଲେଟ୍ ଯଦି ଡବଲ ହେଉଛି ତା ମାନେ ଏରିଆ ହିଁ ଡବଲ ହେଉଛି ନା। ତ ଏ ବିକମ୍ସ 2A, ବୁଝା ପଡ଼ିଲା? ତ ଏଇଠି ଆମର C2 ଯେଉଁ ନୂଆ କ୍ୟାପାସିଟାନ୍ସ ଆସିବ, ସିଏ କ'ଣ ହେବ ନା 2A, ଯାହା ବି ଏରିଆ ଅଛି, ଏବେ ଏରିଆ 2A ଅଛି ୟା ପାଇଁ, ତ ଆମେ ଏରିଆକୁ ଏ ବଦଳରେ 2A ନେବା। ତ 2A epsilon naught divide by D ହେଲା। ତ ଆମେ ଜାଣିଛେ, but A epsilon naught D ହେଉଛି C1। Equation 1 ଏଇଠି ଆମର ପୁଟ୍ ହେଇଗଲା, ରହିବ କେତେ? 2C1। ତ ଏଇଠି ମୋତେ କୁହ, C1 ଆମର ଓରିଜିନାଲ କ୍ୟାପାସିଟାନ୍ସ, C2 ଆମର ଯେଉଁ ନ୍ୟୁ କ୍ୟାପାସିଟାନ୍ସ। ଯେତେବେଳେ ଏରିଆକୁ ଡବଲ କରିଦେଲେ ତାହେଲେ କ'ଣ ଚେଞ୍ଜ ହେଲା? ଯେଉଁ ସେକେଣ୍ଡ କ୍ୟାପାସିଟାନ୍ସ ଆସିଲା, ନ୍ୟୁ କ୍ୟାପାସିଟାନ୍ସ, ଓରିଜିନାଲ କ୍ୟାପାସିଟାନ୍ସର ଟୁ ଟାଇମ୍ସ ହେଇଗଲା। ବୁଝା ପଡ଼ିଲା? When the area will doubled, ଗୋଟେ ଗୋଟେ ପାରାଲେଲ ପ୍ଲେଟ୍ କ୍ୟାପାସିଟରର ଯେତେବେଳେ ଏରିଆ ଡବଲ ହେଇଯାଏ, ସେତେବେଳେ କ'ଣ ହୁଏ ନା ତାର କ୍ୟାପାସିଟାନ୍ସ ବି ଡବଲ ହେଇଯାଏ। ହେଲା, କାହିଁକି ନା ଆମେ ଜାଣିଛେ capacitance is directly proportional to the area of the of each plate ଆଉ inversely proportional to the distance between them. ହେଲା, ଡିଷ୍ଟାନ୍ସ ଯେତେ ବଢ଼ିବ, କ୍ୟାପାସିଟାନ୍ସ ସେତେ କମିବ। ଡିଷ୍ଟାନ୍ସ ଯେତେ କମିବ, କ୍ୟାପାସିଟାନ୍ସ ସେତେ ବଢ଼ିବ। ବଟ୍ ଏରିଆ ଯେତେ କମ୍, ଏରିଆ ଯେତେ କମ୍ ସର୍ଫେସ୍ ଏରିଆ ଗୋଟେ ପ୍ଲେଟ୍ର, ସେତେ କ୍ୟାପାସିଟାନ୍ସ କମିବ। ଯେତେ ଏରିଆ ବଢ଼ି ବଢ଼ି ଯିବ, ଯେତେ ବଡ଼ ବଡ଼ ଏରିଆର କ୍ୟାପାସିଟର ନେବା, ସେତେ କ୍ୟାପାସିଟାନ୍ସ ବଢ଼ି ବଢ଼ି ଯିବ। ହେଲା, ମାନେ ଏଇଠି ପାରାଲାଲ ପ୍ଲେଟ୍ କ୍ୟାପାସିଟର କଥା ମୁଁ ଏଇଠି କହୁଛି ତମକୁ, ତ ବୁଝିପାରିଥିବ। ଦେଖ, ଗୋଟେ ଫର୍ମୁଲାରୁ ଆମେ କେତେ ଜିନିଷ, ଆ ଭିତରେ କେତେ ନଲେଜ ଅଛି, କେତେ ଆଇଡ଼ିଆ ଅଛି, କେତେ ପଏଣ୍ଟ ଅଛି, ଆମେ ଜାଣିପାରିଲେ। ତ ଏସବୁ ଜିନିଷ ନୋଟ୍ କରିକି ରଖ, ତୁମକୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏତିକି ମନେ ରଖ, ତୁମକୁ ଏମିତି ବି ପଚାରିପାରେ କେଉଁ ବି କୋଶ୍ଚିନ୍ରେ, ନେକ୍ସଟ ଏକ୍ଜାମ୍ରେ ବି ପଚାରି ଦେଇପାରେ, the area of a parallel plate capacitor is dash to direct is proportional to dash proportional, directly or inversely proportional to the capacitance. ହେଲା, ତମେ ଏଠି କ'ଣ କରିବ? ଲେଖିବ directly proportional। ଯଦି ପଚାରିଥିଲା, if the distance in case of a parallel plate capacitor, the distance is dash proportional to, fill in the blank କରିବ, dash proportional to the capacitance of the capacitor, ତାହେଲେ କ'ଣ ହେବ? Inversely proportional. ଏମିତି ବି ଷ୍ଟେଟମେଣ୍ଟ ହିସାବରେ ବି ଦେଇପାରେ, ଅଣ୍ଡରଲାଇନ୍ କରିକି ସେ କହିଦେଇପାରେ, capacitance of a parallel case plate capacitor is dash to dash proportional, directly proportional to the distance of the capacitor. Directly proportional କି ନା? ତ ତମେ ସେଇଠି ଷ୍ଟେଟମେଣ୍ଟ କ'ଣ ଲେଖିବ? ନୋ। ବୁଝା ପଡ଼ିଲା? ତ ଯାହା ବି କେଉଁ ବି ୱେରେ ତୁମକୁ ମୋଡ଼ିଫାଏ କରିକି କୋଶ୍ଚିନ୍ ଦେଇପାରେ, ତୁମେ ପ୍ରିପେୟାର ରୁହ। କେବଳ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ରଖ ଆଉ ଗୋଟେ ଟପିକ୍ର ପୁରାପୁରି ବେସିକ୍ ଫଣ୍ଡାମେଣ୍ଟାଲକୁ ପୁରା କ୍ଲିଅର ରଖ। ନଲେଜ ତା ଭିତରେ ପୁରା ଯାହା ଅଛି ସବୁ ନୋଟ୍ କରିକି ଗୋଟେ ଜାଗାରେ ରଖ, ଯେମିତିକି ତୁମକୁ ଏକ୍ଜାମ୍ ପାଇଁ ଯେଉଁ ୱେରେ ବି ପଚାରିଲେ, ଯେଉଁ ବି ଲାଙ୍ଗୁଏଜରେ ପଚାରିଲେ ତୁମକୁ ହେଲ୍ପଫୁଲ୍ ହେବ ଆଉ ତୁମେ ସେଇଟାକୁ ଆରାମସେ ସଲ୍ଭ କରିପାରିବ। ତ ଆଶା କରୁଛି ଆଜିର କ୍ଲାସ୍ ଭଲ ଲାଗିଥିବ। ତ ଯଦି କ୍ଲାସ୍ ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ଆଉ କିଛି ବି ଟପିକ୍ ଯଦି ଜାଣିବାକୁ ଚାହୁଁଛ ବା ଏଇ ସିରିଜ୍ରେ ଆଉ କିଛି ତୁମେ ଯଦି ପାଇବାକୁ ଚାହୁଁଛ, କିଛି ବି extra knowledge, then you can tell us in the comment section. ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା, ବଟ୍ ତା ପୂର୍ବରୁ ମୁଁ କିଛିଟା ତୁମକୁ ଇନଫର୍ମେସନ୍ ଦେଇଦିଏ। ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମରେ ତୁମକୁ CHSEର +2 second year and first year ଦୁଇଟି ଯାକ ସିଲାବସ୍କୁ କୋର୍ସେସ୍ ସବୁ ଲଞ୍ଚ ହେଇକି ରହିଛି। If you are interested, you can join through the link. ଡେସ୍କ୍ରିପସନ୍ରେ link ଦିଆହେଇଥିବ, ସେଠି ସେଇ ଲିଙ୍କକୁ କ୍ଲିକ୍ କଲେ ତୁମେ ଆରାମସେ ସେଇଠି ଭିଜିଟ୍ କରିପାରିବ ଆଉ ଯାହା ବି କ୍ୱେରି ଥିବ ସେଠି କ୍ଲିଅର୍ ହେଇପାରିବ। ସେଠି ତୁମକୁ ଏଇ ପ୍ଲାଟଫର୍ମ ଭିତରେ ବହୁତ ଏକ୍ସପର୍ଟ ଫ୍ୟାକଲ୍ଟିସ୍, ନିଜ ନିଜ ସବଜେକ୍ଟର ଏକ୍ସପର୍ଟ ସବୁ ଅଛନ୍ତି। ତୁମକୁ career related guidance, doubt clearing session, live classes, recording classes ସବୁକିଛି ସେଠି ଆଭେଲେବଲ୍ ହେଇପାରିବ। ସବୁକିଛି ଫ୍ୟାସିଲିଟି ମିଳିବ। ୱିକଲି ଟେଷ୍ଟ ବି ତୁମକୁ ସେଇଠି ମିଳିପାରିବ। ତୁମେ ୱିକଲି ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ୱିକଲି ଟେଷ୍ଟ ଦେଇପାରିବ। ନିଜର ପୋଟେନ୍ସିଆଲକୁ ତୁମେ କାଲକୁଲେଟ୍ କରିପାରିବ ଯେ ତୁମେ କେତିକି ସବଜେକ୍ଟରେ ଥରୋ ହେଇଗଲଣି, ଏ ଜିନିଷ ଦେଖିପାରିବ। ତାପରେ ଯଦି ଲାଇଭ୍ ଇଣ୍ଟରାକ୍ସନ୍ କରିପାରିବ, ଡାଉଟ୍ କ୍ଲିୟରିଂ ସେସନ୍ କରିପାରିବ। ତୁମେ କମ୍ବୋ ପ୍ୟାକ୍ ବି ପରଚେଜ୍ କରିପାରିବ। ଏଇଆ ଗୋଟେ ବହୁତ ଏଫୋର୍ଡେବଲ୍ ରେଞ୍ଜରେ ତୁମକୁ କମ୍ବୋ ପ୍ୟାକ୍ ହଉ ବା ଇଣ୍ଡିଭିଜୁଆଲ୍ ପ୍ୟାକେଜ୍ ହଉ, ଯେମିତିକି ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଲା ମୋ କ୍ଲାସ୍ଟା, ତାହେଲେ ତୁମେ ଫିଜିକ୍ସ କ୍ଲାସ୍ ପରଚେଜ୍ କରିପାରିବ। ଏଇଦର ଯଦି ଇଣ୍ଟରେଷ୍ଟ ଅଛି, ଦେନ୍ କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ଇଂଲିଶ, ଓଡ଼ିଆ, ଯାହା ବି ତୁମର IT, ଯାହା ବି ତୁମର ଇଣ୍ଡିଭିଜୁଆଲ୍ ସବଜେକ୍ଟ ବି ଯଦି ତୁମର ପରଚେଜ୍ କରିବାର ଥିବ, then also you can get that facility in that platform. ତ ଏସବୁ ଜିନିଷ ତୁମେ କରିପାରିବ। ବହୁତ ଏଫୋର୍ଡେବଲ୍ ରେଞ୍ଜରେ ମିଳିବା ପରେ ଯଦି ଆଉ କିଛି ବି ଡିସକାଉଣ୍ଟ ପାଇବାକୁ ଚାହୁଁଛ, ତା ଉପରେ ତୁମେ ପ୍ରମୋ କୋଡ଼୍ ୟୁଜ୍ କରିପାରିବ SSP10। ତ SSP10 promo code ଯଦି ତୁମେ ୟୁଜ୍ କରୁଛ, ତ ସେଇ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ 10% ଡିସକାଉଣ୍ଟ ଏକ୍ସଟ୍ରା ତୁମକୁ ମିଳିବ। ତ ଏ ସୁଯୋଗ ହାତଛଡ଼ା କରନି। କ୍ଲାସେସ୍ ସବୁ ଷ୍ଟାର୍ଟ ହେଇଯାଇଛି, ତ ଆମ ଫ୍ୟାମିଲି ସହିତ ଜଏନ୍ ହୁଅ ଆଉ କିଛି ଚାଲ ମିଶିକି ଭଲ ରେଜଲ୍ଟ କରିବା। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବା ଆଉ କିଛିଟା ନୂଆ ନ୍ୟୁମେରିକାଲ ସହିତ, କିଛିଟା ଡାଉଟ୍, କିଛିଟା ସବଜେକ୍ଟ କ୍ଲିୟରେନ୍ସ ସହିତ। ତ thank you all.